ନମସ୍କାର ଦର୍ଶକ ବନ୍ଧୁ, ଇକୋ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ନୀତିଦିନର ବଜାର ଦର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ବଜାର ହାଲଚାଲ।
ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ପରିବା ଦର ବହୁତ ପରିମାଣରେ ବୃଦ୍ଧି ଘଟିଥିବା ବେଳେ ଗ୍ରାହକମାନେ ବହୁତ ଅସୁବିଧାରେ ପଡୁଥିଲେ ଏବଂ ଗ୍ରାହକମାନଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ତେବେ ଆଜି ବର୍ତ୍ତମାନ ପରିବା ଦରରେ ବହୁତ ହ୍ରାସ ଦେଖିବାକୁ ମିଳିଛି ଏବଂ ଖାସ କରି ଆଳୁ ପିଆଜ ଦର ମଧ୍ୟ କମିବାରେ ଲାଗିଛି। ସେଥିସହିତ ବିଭିନ୍ନ ପରିବା ଦାମ ମଧ୍ୟ ବହୁତ ହ୍ରାସ ପାଇଯାଇଛି, ଯାହାକି ଗ୍ରାହକମାନଙ୍କୁ ବର୍ତ୍ତମାନ ସୁହାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜି ଦେଖିଦେବା ପରିବା ଦର ସବୁ କଣ ଅଛି ବଜାରରେ। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଟମାଟୋ ଦର 50 ଟଙ୍କା ଥିବା ବେଳେ ତାହା ବର୍ତ୍ତମାନ ମଧ୍ୟ 50 ଟଙ୍କାରେ ସୀମିତ ଅଛି। ବିଟ୍ କିଲୋ ପ୍ରତି 50 ଟଙ୍କାରେ ସମାନ ରହିଛି। ବିନ୍ସ କିଲୋ ଯାହାକି କିଛି ଦିନ ପୂର୍ବରୁ 50ରୁ 60 ଟଙ୍କା ରହୁଥିଲା, ଆଜି ତା କମି 40 ଟଙ୍କାରେ ପହଞ୍ଚିଛି। ସେହିପରି କଲରା କିଲୋ ମଧ୍ୟ ଯାହାକି 65, 70, 60 ଏଇଭଳି ରହୁଥିଲା, ବର୍ତ୍ତମାନ ଆଜି କଲରା କିଲୋ 45 ଟଙ୍କାରେ ପହଞ୍ଚି। କାଙ୍କଡ଼ କିଲୋ ସେଇଭଳି ସମାନ ଅଛି, ଯାହାକି 75 ଟଙ୍କା କିଲୋ ପ୍ରତି। ଧଳା ବାଇଗଣ ହ୍ରାସ ପାଇ ଆଜି 40 ଟଙ୍କାରେ ପହଞ୍ଚିଛି କିଲୋ ପ୍ରତି। କଳା ବାଇଗଣ ମଧ୍ୟ ସେହିପରି ହ୍ରାସ ପାଇ 30 ଟଙ୍କା କିଲୋ ପ୍ରତି ମିଳିଛି। କାକୁଡ଼ି କିଲୋ ଏବେ 35 ଟଙ୍କାରେ ମିଳୁଛି। କଖାରୁ କିଲୋ ମଧ୍ୟ ସମାନ ରହି 30 ଟଙ୍କାରେ ଅଛି। ସାରୁ କିଲୋ ମଧ୍ୟ 30 ଟଙ୍କାରେ ଅପରିବର୍ତ୍ତିତ ରହିଛି। ଫୁଲକୋବି ଗୋଟା 20 ଟଙ୍କାରେ ପହଞ୍ଚିଛି, ଯାହାକି ପୂର୍ବ ଅପେକ୍ଷା 5ରୁ 10 ଟଙ୍କା କମିଯାଇଛି। ବନ୍ଧାକୋବି ମଧ୍ୟ ଆଗ ଅପେକ୍ଷା 5 ଟଙ୍କା ହ୍ରାସ ପାଇ ଏବେ 25 ଟଙ୍କାରେ ପହଞ୍ଚିଛି। ସେହିପରି ଦେଶୀ ପୋଟଳ କିଲୋ 85 ଟଙ୍କାରେ ସୀମିତ ଥିବା ବେଳେ ଚାଲାଣ ପୋଟଳ କିଲୋ ହ୍ରାସ ପାଇ 60 ଟଙ୍କାରେ ପହଞ୍ଚିଛି। ଅମୃତଭଣ୍ଡା କିଲୋ ପ୍ରତି 25 ଟଙ୍କାରେ ସୀମିତ ଅଛି। ଜହ୍ନି କିଲୋ 50 ଟଙ୍କା ରହିଛି। ଛଚିନ୍ଦ୍ରା କିଲୋ ପ୍ରତି 25 ଟଙ୍କା, କୁନ୍ଦୁରି କିଲୋ 20 ଟଙ୍କା। ଆଳୁ କିଲୋ ଯାହାକି ପୂର୍ବରୁ 30 ଟଙ୍କା, 40 ଟଙ୍କା, 45 ଟଙ୍କା ଏହିପରି ଦର ରହୁଥିଲା, ବର୍ତ୍ତମାନ ତାହା କିଲୋ ପ୍ରତି 20 ଟଙ୍କାରେ ବିକ୍ରି ହେଉଛି। ସେହିପରି ଦେଶୀ ଆଳୁ କିଲୋ ପିଛା 50 ଟଙ୍କା, କନ୍ଦମୂଳ କିଲୋ ପିଛା 35 ଟଙ୍କାରୁ 40 ଟଙ୍କା, ଭେଣ୍ଡି କିଲୋ ପିଛା 50ରୁ 55 ଟଙ୍କାରେ ବିକ୍ରି ହେଉଥିବା ବେଳେ କ୍ୟାପ୍ସିକମ୍ କିଲୋ ପିଛା 75 ଟଙ୍କାରେ ବିକ୍ରି ହେଉଛି। ଲାଉ କିଲୋ 20 ଟଙ୍କା, ଶିମ୍ବ କିଲୋ ପ୍ରତି 50 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 10 ଟଙ୍କା ହ୍ରାସ ପାଇଛି। ଝୁଡ଼ୁଙ୍ଗ ସେହିପରି 45 ଟଙ୍କାରେ ବିକ୍ରି ହେଉଛି, ଯାହାକି ପୂର୍ବ ସହିତ ସୀମିତ ଅଛି। ମୂଳା ଦି ବିଡ଼ାକୁ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ସଜନା ଛୁଇଁ କିଲୋ ପ୍ରତି 70 ଟଙ୍କା ରହିଛି। ସେହିପରି କଞ୍ଚାଲଙ୍କା କିଲୋ ପ୍ରତି 70 ଟଙ୍କା ବିକ୍ରି ହେଉଥିବା ବେଳେ ପିଆଜ କିଲୋ ଯାହାକି ପୂର୍ବରୁ 60, 65 ରହୁଥିଲା, ବର୍ତ୍ତମାନ ତାହା 10ରୁ 15 ଟଙ୍କା ହ୍ରାସ ପାଇ ଏବେ 50 ଟଙ୍କାରେ ପହଞ୍ଚିଛି। ସେହିପରି ରସୁଣ କିଲୋ 120 ଟଙ୍କା ରହିଛି। ଅଦା କିଲୋ 70 ଟଙ୍କାରେ ସମାନ ରହିଛି। ଗାଜର କିଲୋ ପ୍ରତି 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଧନିଆ ପତ୍ର ବିଡ଼ା 10 ଟଙ୍କା, ପୁଦିନା ପତ୍ର ବିଡ଼ା 10 ଟଙ୍କା, ସଜନା ଶାଗ ବିଡ଼ା 10 ଟଙ୍କା, କୋଶଳା ଶାଗ ଦି ବିଡ଼ାକୁ 10 ଟଙ୍କା, ଭୃସଙ୍ଗ ପତ୍ର ବିଡ଼ା 10 ଟଙ୍କା, କଦଳୀ ଫୁଲ ଗୋଟା 20 ଟଙ୍କା ରହିଥିବା ବେଳେ କଦଳୀ ମଞ୍ଜା ଗୋଟା 10 ଟଙ୍କାରେ ବିକ୍ରି ହେଉଛି।